କୋଳରେ ପିଲାଙ୍କୁ ଧରି ନ୍ୟାୟ ମାଗୁଛନ୍ତି ଆଲବମ୍ ଅଭିନେତ୍ରୀ। ଭୁବନେଶ୍ୱର ଡିସିପିଙ୍କ ନିକଟରେ ଫେରାଦ ହେଲେ ଅଭିନେତ୍ରୀ ଶ୍ୱେତା ମହାପାତ୍ର। ସ୍ୱାମୀ ବିରାଟ ମହାପାତ୍ର ହତ୍ୟା କରିବାକୁ ଯୋଜନା କରୁଥିବା ନେଇ କଲେ ଅଭିଯୋଗ। ଢେଙ୍କାନାଳ ଡିଏସ୍ପି ଅଭିନବ ଡାଳୁଅଙ୍କ ଜିଲ୍ଲାରେ ରହୁଛି 2 କୋଟିର ସମ୍ପତ୍ତି। ଜଟଣୀ, ଢେଙ୍କାନାଳ, ଖୋର୍ଦ୍ଧା, ଯାଜପୁର, କେନ୍ଦୁଝରରେ ଅଛି ମୋଟ 14ଟି ପ୍ଲଟ୍। ସ୍ତ୍ରୀ ଓ ଶଳାଙ୍କ ନାଁରେ ମଧ୍ୟ ରହୁଛି ସମ୍ପତ୍ତି। 2 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଥିଲା ଭିଜିଲାନ୍ସ। କ୍ଷୁଦ୍ର ଚଳଚ୍ଚିତ୍ରରେ ଓଡ଼ିଆ ସଂସ୍କୃତିକୁ ଅପଭ୍ରଂଶ। ଡିଜନି ହଟଷ୍ଟାରରେ ପ୍ରସାରିତ କ୍ଷୁଦ୍ର ଚଳଚ୍ଚିତ୍ରରେ ଓଡ଼ିଶାର ଆରାଧ୍ୟ ଦେବାଦେବୀ ଜଗନ୍ନାଥ ଓ ନାରାୟଣଙ୍କୁ ଅସମ୍ମାନ। ଯାଜପୁର ଥାନା ଲିଖିତ ଅଭିଯୋଗ କଲେ ଅଧ୍ୟାପକ। ଚିନ୍ତା ବଢ଼ାଉଛି ଆତ୍ମହତ୍ୟା। ଓଡ଼ିଶାର ସ୍ଥିତି ଜାତୀୟ ହାରଠୁ ଅଧିକ। ଡବ୍ଲ୍ୟୁଏଚ୍ଓର ରିପୋର୍ଟ, ବିଶ୍ୱରେ ପ୍ରତିବର୍ଷ ସୁଇସାଇଡ୍ କରୁଛନ୍ତି 10 ଲକ୍ଷ ଲୋକ। ବିଶ୍ୱ ଆତ୍ମହତ୍ୟା ନିରୋଧୀ ଦିବସରେ ଉଠିଲା ପ୍ରଶ୍ନ, ଆତ୍ମହତ୍ୟା ଶେଷ ବିକଳ୍ପ କି? ବିଜେପି ଫୋକସରେ ଓଡ଼ିଶା। କାଲି 5 କେନ୍ଦ୍ରମନ୍ତ୍ରୀଙ୍କ ପରେ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି 2 ଜଣ। ଚର୍ଚ୍ଚା, ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ଗସ୍ତ ପୂର୍ବରୁ ସଂଗଠନକୁ ଦୃଢ଼ କରିବାକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ନବରଙ୍ଗପୁରରେ ଶବ ଖୋଜୁଛି ମଶାଣି। 3ଟି ଶ୍ମଶାନ ବୁଲିଲାଣି ଶବ, ତଥାପି ମିଳୁନି ମୁକ୍ତି। ପୋତାଯାଇଥିବା ସ୍ଥାନରୁ ମୃତଦେହ ବାହାର କରିବା ପାଇଁ ବିଭିନ୍ନ ସଂଗଠନ ଓ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ପଶ୍ଚିମ ଓଡ଼ିଶାରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ଗୋଟିଏ ମାସରେ 350ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ବର୍ଷା ଦିନରେ ବଢୁଛି ସଂକ୍ରମଣ, ସତର୍କ କରାଇଲା ବୁର୍ଲା ଫିନ୍ସା।